ବୈପାରିଗୁଡା ବ୍ଲକରେ ସରକାରୀ କର୍ମଚାରୀଙ୍କ ମରୁଡ଼ି। ବାରମ୍ବାର ବୈପାରିଗୁଡା ବ୍ଲକରେ ସରକାରୀ କର୍ମଚାରୀ ଅଭାବ ରହିଥିବା ବେଳେ ଅଧିକାରୀ ପୂରଣ କରିବା ବଦଳରେ ଗୋଟିଏ ଅଧିକାରୀଙ୍କୁ ଦୁଇରୁ ତିନୋଟି ବିଭାଗର ଦାୟିତ୍ୱ ମିଳୁଛି। ସରକାରଙ୍କ ପକ୍ଷରୁ ମୋ ସରକାର ମାଧ୍ୟମରେ ଲୋକମାନଙ୍କ ନିକଟତର ହେବାର ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ତାହା କେବେ ସଫଳ ହେବ ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନସାଧାରଣଙ୍କ ପାଇଁ ଏହି କାର୍ଯ୍ୟାଳୟ ଖୋଲା ରହିଥିବା ବେଳେ କୌଣସି ଜଣେ ନିୟମିତ ଅଧିକାରୀଙ୍କୁ ଦାୟିତ୍ୱ ନ ଦେଇ ଆଗରୁ ଦୁଇ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ଦାୟିତ୍ୱ ମିଳିଥିବା ଯୋଗୁଁ ଲୋକେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଥିବାର ଶୁଣିବାକୁ ମିଳିଛି। ଏ ସମ୍ପର୍କରେ କିପରି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜାଣିପାରୁନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କର୍ମଚାରୀ ଅଭାବ ରହିଥିବାର ଦୃଶ୍ୟ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବିଡିଓଙ୍କ ସହିତ ଯୋଗାଯୋଗ କରିବାରୁ କହିଥିଲେ ଯେ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଅଧିକାରୀ ବସି ରହୁଥିବା ବେଳେ 2ଟା ପରେ ସେହି କର୍ମଚାରୀ ଅନ୍ୟ କାମ ଦେଖୁଛନ୍ତି। ଯଥାଶୀଘ୍ର ଏହି କାର୍ଯ୍ୟାଳୟ ପାଇଁ ଅଧିକାରୀ ରଖାଯିବ ବୋଲି ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।